ମୁଇଁ ମାଂସ ଆପଣଙ୍କୁ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗ୍। ତ ଗାଇସ୍, ଟାଇମ୍ ହେଇଛି ଏବେ କେତେଟା? 3ଟା ହେଇଯାଇଛି, 3ଟା ନା 2ଟା 2:30 ହେଇଯାଇଛି ଗାଇସ୍। ତ आज मैं जाऊँ, आखिरी दिन है मेरा। पंडित जी, हाय बोल दो कि कुछ बोल दो।
हाय।
मैं जाता हूँ आज।
हाँ।
आज इधर से चले जाता हूँ, फिर बीच में आएंगे।
बाद में मुलाकात करने का।
हाँ, बाद में मुलाकात करने का। अभी आता हूँ, ठीक है। ଆମ ଗାଡ଼ି ଆସିଛି, ଦେଖିପାରୁଥିବେ, BMW। हाय गो, हाय गो। बस ଗାଇସ୍, ଇଏ ଦେଖିପାରୁଥିବେ, ଅଣ୍ଡା ମାରିକି ତା ଗାଡ଼ିଟାକୁ ପୁରା କିଛି କରିଦେଇଛି। ହେ ବେଧଡ଼ା ଏଟା। ଗାଇସ୍, ଦେଖିପାରୁଥିବ, ୱାଇପର ଚଲା, ୱାଇପର ଚଲା।
ୱାଇପର ଚାଲେ କିଛି ଗୋଟେ।
ଗାଇସ୍, ଦେଖିପାରୁଥିବ, ୱାଇପର କେବେ ଚାଲୁଛୁ, ମାନେ କାଚର ଚାଲୁ, ଉପରେ ଚାଲୁଛୁ ସିଆଡ଼େ।
ୱାଇପର ସିଲା କରିନୁ।
ଭାଷା କରିବ ଭାଇଟା। ଗାଇସ୍, ଦେଖିପାରୁଥିବ, ଚାରିଆଡ଼ୁ ବହୁତ ପାଣି। ହଁ, ଏବେ ଠିକ୍ ଚାଲିଲା ଗାଇସ୍। ଆଉ ଢାଳି ନେବେ। ଗାଇସ୍, ଲାଷ୍ଟ ଟାଇମ୍ ପାଇଁ ଦେଖିନିଅ ଟିକେ, ମାନେ ବିଚ୍ ଫିଚ୍ ଦେଖିନିଅ, ସମୁଦ୍ର।
ହାଇ ଗାଇସ୍।
ହଁ।
ଏପଟେ।
ଗାଇସ୍, ଦେଖିପାରୁଥିବ, ଲାଷ୍ଟ ଟାଇମ୍ ପାଇଁ ଟିକେ ଦେଖିନିଅ।
ଏଇ ଏପଟେ ରଖିଦିଅ, ଏପଟେ କଣା।
ଗାଇସ୍, ଦେଖିପାରୁଥିବ, ଆଉ ତ ପଳେଇବା ଆମେ ଘରକୁ।
ଖୋଲିଦେ।
ବାସା ପଳେଇଲା ନା। ଗାଇସ୍, ଏବେ ଟାଇମ୍ ହେଇଛି 8:30 ହେଇଗଲାଣି। ଆଉ ଗାଇସ୍, ଦେଖିପାରୁଥିବ, ଏଠି ଚାଉମିନ ନେଇ ଆସିଛି ଗାଇସ୍। ଆଉ ଚାଉମିନ ନେଇ ଆସିଛି, ଆଉ ଏଠି ସେଠି ଚାଉମିନ ଖାଇବା ପାଇଁ। ଆଉ 8:30 ହେଲାଣି, ମାନେ କାହିଁକି ନା ମୁଁ ଆସିକି ମାନେ ଶୋଇ ପଡ଼ିଥିଲି ଗାଇସ୍। ଆଉ ତାପରେ ଲୁସି ଦେଇକା ସାଇଲି ଆମକୁ ଆସିଥିଲେ ସବୁ, ସେମାନେ ଆସିକି ତାପରେ ପଳେଇଲା ପରେ ତାପରେ ଗାଇସ୍ ଗ୍ୟାସ୍ ଆଣୁଛନ୍ତି, ତ ସେଥିପାଇଁ ବହୁତ ଲେଟ୍ ହେଇଗଲା ଯେତେବେଳେ ମାନେ ଆସିକି। ତାପରେ ମୁଁ ଯାଇକି ଖାଇ ବାହାରୁ ଖାଇବା ନେଇକି ଏବେ ଆସିଲି। ଆସିଲା ପରେ ତାପରେ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ବୋଉ ଏକା ଆସିକି ପହଞ୍ଚିଛନ୍ତି ଆଜିକି, ସେ ବାଙ୍ଗାଲୋରରେ ରହୁଥିଲେ ଯେତେବେଳେ, ତ ସେଥିପାଇଁ ଆସିକି ପହଞ୍ଚନ୍ତି କି ନା ଭୁବନେଶ୍ୱର। ଭୁବନେଶ୍ୱର ଯେହେତୁ ପହଞ୍ଚନ୍ତି, ତ ତାଙ୍କୁ ଆଜି ଫେରେ 9:23ର ହାୱଡ଼ା ପୁରୀ ହାୱଡ଼ା ସୁପରଫାଷ୍ଟ ଅଛି, ତ ତାକୁ ସେଇଥିରେ କହିଲେ ସେ ପଳେଇ ଆସିବେ ଦେଖିକି। ଯଦି ସେଣ୍ଟର ନ ଆସିଲା ଗାଇସ୍, ତାହେଲେ ତାଙ୍କର କିନ୍ତୁ ଟିକଟ୍ କାଟିଛନ୍ତି ଆଉ ଗୋଟେ କେଉଁଥିରେ, ତ ସେଟା ଅଛି କେତେ 10:30 ନା 11ଟା ଲାଗି ଆସି ଅଛି, ତ ସେଟାରେ ସିଏ ଆସିବେ। ତ ଦେଖାଯାଉ। ଚାଲ, ମୁଁ ଖାଇଦିଏ ଆଗେ, ଭୋକରେ ମଜା କଲେ ତୁ ଖାଇଦେଇ ଶୋଇପଡ଼, ତୋତେ ଫୋନ୍ ମାନେ ଯାଇକି ତୁ ଗେଟ୍ ଖୋଲିବୁ ଯାଇକି। ମୁଁ ଠିକ୍ ଅଛି, ମୁଁ ଗାଇସ୍ ପୁରା ଖାଇଦେଇ ଶୋଇପଡ଼େ, ତାପରେ ଦେଖାଯିବ ଗାଇସ୍। ତ ଗାଇସ୍, ମାନେ ଚାଉମିନ 2ଟା ନେଇ ଆସିଛି, ରୁଟି 6ଟା ନେଇ ଆସିଛି, ଆଉ ତରକାରୀ ନେଇ ଆସିଛି, କାହିଁକିନା ଭୋକ ଜୋର ଲାଗିଲାଣି ଗାଇସ୍। ମାନେ ଯାହା ଦ୍ୱିପହରେ ଖାଇଥିଲି ଆଉ କିଛି ଖାଇନାହିଁ, ଭୋକ ମାନେ ପୁରା ହେଭି ଜୋର ଲାଗିଲାଣି। ତ ଖାଇଦିଏ ମୁଁ ଆଗେ, ମାନେ ଆଗେ ଚାଉମିନ ଖାଇଦେମି, ତାପରେ ଗାଧେଇବି। କିଛି ଗାଧେଇବି ନାହିଁ। ଦେଖିପାରୁଥିବ, ସେ ସାର୍ଟଟା ପିନ୍ଧିଛି, ସେ ସାର୍ଟ ପ୍ୟାଣ୍ଟ ଅଛି, କାହିଁକିନା ଆସିକି ଗାଧେଇ ନଥିଲି, ମାନେ ଭଲ ଲାଗିଲାନି। ଶୋଇ ଖରାରେ ଆସିଥିଲି ନା, ତ ଶୋଇଥିଲି ଆସିକି ଫ୍ୟାନ୍ ଦେଇକି। ଆଉ ଗାଇସ୍, ତାପରେ ଏବେ ଗାଧେଇବା, ଗାଧେଇ ସାରିକି ଆସିବା, ତାପରେ ରୁଟି ଖାଇବା, ଶାନ୍ତିରେ ଶୋଇବା ଗାଇସ୍, ତାପରେ ଦେଖାଯିବ ଗାଇସ୍। ତ ଗାଇସ୍, ଯାହାକୁ 20 ଟଙ୍କା ଚାଉମିନ ଦେଇଛି, ଭେଜ୍ ଚାଉମିନ, ପୁରା ହେଭି ଟେଷ୍ଟ ଗାଇସ୍। ପନିର ପକେଇଛି 20 ଟଙ୍କା ଗାଇସ୍, ପୁରା ପନିର ପକେଇଛି, ସୋୟାବିନ୍ ପକେଇଛି ଗାଇସ୍। ପନିର କାହିଁ? ହେଇ ଗାଇସ୍, ପନିର ଦେଖିପାରୁଥିବ, ପନିର ବି ପକେଇଛି, ସୋୟାବିନ୍ ବି ପକେଇଛି ଗାଇସ୍।
ଟାଇମ୍ ଏବେ ହେଇଯାଇଛି କେତେ? 3:50। ଆଉ ସେମାନେ ଜଗନ୍ନାଥରେ ପଳେଇ ଆଇଲେ। ଆଉ ଗାଇସ୍, ତା ଆଗରୁ କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ଥିଲା ଶେଷ ଲାଇନ୍ ସେଣ୍ଟର, କାହିଁକିନା ସେଟା 3 ନମ୍ବର ଥିଲା, ଏଟା କିନ୍ତୁ 4 ନମ୍ବର ଥିଲା ନା କିଛି। ଆଉ ତ ଗାଇସ୍, ମୁଁ ଏବେ ଯାଉଛି ରାସ୍ତାକୁ, ମାନେ ପଶ୍ଚିମବଙ୍ଗଳା ପାଖରେ ଆମର ଏଇଠି ସେମାନେ ଆସୁଛନ୍ତି, ଚାଲନ୍ତୁ ଯିବା ଏବେ। ତ ଗାଇସ୍, ସେମାନେ ଏପଟେ ଆସୁଛନ୍ତି। ଚାଲ ଗାଇସ୍, କେମିତି ଆସୁଛନ୍ତି ଦେଖିବା ସେମାନେ। ଚନ୍ଦନ ଭାଇ, ବୋଉ ଆସୁଛନ୍ତି ଏବେ। ଚନ୍ଦନ ଭାଇ ଚାଲୁଛନ୍ତି, ସାଇଡ଼ରେ ବୋଉ ଚାଲିଛି। ଦେଖିପାରୁଥିବେ ଗାଇସ୍, ପୁରା ଦୁଇ ଜଣ ଗୁଡ଼ୁ ଗୁଡ଼ୁ କରି ଚାଲିଛି।
ଟାଇମ୍ ଏବେ ହେଇଯାଇଛି, ସକାଳୁ ହେଇଯାଇଛି, ଟାଇମ୍ ଫାଇମ୍ କିଛି ନାହିଁ, ସକାଳୁ ହେଇଛି ଗାଇସ୍। ଦେଖିପାରୁଥିବ ସିନ୍ ପୁରା। ଗୋଦାମରେ ଅଛି ମୁଁ ଏବେ, ଗୋଦାମ ମାନେ ଆସିଛି, ମାନେ ବ୍ରସ୍ ଫ୍ରସ୍ ଛାଡ଼ି ଦେଇଥିଲି କାଲି। ତ ଆଜି ସକାଳୁ କାହ୍ନା ଆଇଲା, କାହ୍ନା ସେ ଆଇଲା ଏଇଠି ବଳରାମଗଡ଼ି, ମାନେ ତା ବାପାଙ୍କୁ ନେଇକି ଆସିଥିଲା, ତ ସେ ମୋତେ ଫୋନ୍ ମାରିକି ଡାକିକି ନେଇକି ପଳେଇ ଆସିଲା। ମୁଁ କହିଲି ହଉ, ବ୍ରସ୍ ଫ୍ରସ୍ ସବୁ ଅଛି, ନେଇଯିବା।
ଦେଖିପାରୁଥିବ ନଡ଼ିଆ ତେଲଟା। ଆଜି ନଡ଼ିଆ ତେଲ ଥାଉ ଗାଇସ୍, ଦରକାର ନାହିଁ, ଖାଲି କୋଲଗେଟ୍ଟା ଗାଇସ୍ ନେଇଯାଇଛି। ଚାଲ ଯିବା। ଦେଖିପାରୁଥିବ ମୋ ବେଡ଼ରୁମ୍ ଥିଲା ଏଇଟା, ମୋ ବେଡ଼ରୁମ୍ ଥିଲା ଗାଇସ୍, ଆଉ ନାହିଁ। ଏବେ ଯାଉଛୁ ଗାଇସ୍। ଏବେ କୁଆଡ଼େ ଦେଇଦେଇଛି। ଦେଖିପାରୁଥିବ ପୁରା ନଦୀ ଫଦୀ ସକାଳୁ ପୁରା ଖତରନାକ ଦେଖାଯାଉଛି। ଏଠି ତ ପୁରା ସୂର୍ଯ୍ୟ ପୁରା ଖତରନାକ ଗାଇସ୍ ଦେଖାଯାଉଛି। ଫାଷ୍ଟ ଯାଇକି ଆମେ କାହ୍ନା ଯାଇକି ସେଠି ଫଟୋ ଫଟୋ ଉଠଉଥିଲା। ଏ ଟ୍ରଲର ଯେଉଁ ତିଆରି ହେଉଛି ଗାଇସ୍ ସେଇଠି ଫଟୋ ଫଟୋ ଉଠଉଥିଲା। ତାପରେ ମୁଁ ଗାଇସ୍ ଆସିକି ଟିକେ ନିଆ ନେଇଗନି, କାହ୍ନା ଲାଟ୍ରିନ୍ ଦେଇଛି ଟିକେ। ତାପରେ ଯାଇକି ଗାଇସ୍ ସେ ଯେଉଁ ଟ୍ରଲର ପାଖରେ ସେଠି ଯାଇକି ଫଟୋ ଫଟୋ ଉଠେଇବା। ଚାଲ ଗାଇସ୍। ଏଇ କିଛି କହୁଛୁ ବ୍ରିଜ୍ ଫ୍ରିଜ୍ କି ଯିବ କହିଲାଣି। ତ ଆମେ ଆଇଲେ କେଇଠିକି? ଆମର କିଛି ବଳରାମଗଡ଼ି ଆଇଲେ ଗାଇସ୍। ଭାଷା କହୁନି, ବ୍ଲଗ୍ ଚାଲିଛି, ବଡ଼ ବଡ଼ ଲୋକ ଦେଖୁଛନ୍ତି ଗାଇସ୍। ଆମେ ବଳରାମଗଡ଼ି ଆଇଲେ ଯେହେତୁ ଟ୍ରଲର ତ ଦେଖିପାରୁଛ, ଏଇଟା ସବୁ ଟ୍ରଲର ମୋର କଥା ମୁଁ ଭାବେ ମୋର ଆକ୍ଚୁଆଲି, ଆଉ ଡରେନି ଟିକେ ଆଗି। ଆଉ ଦେଖିପାରୁଥିବ ମାଛ ମାନେ ଏବେ ସବୁ ଟ୍ରଲର ରହିଲା।
ମାଛ।
ଦେଖିପାରୁଥିବ ମାଛ ଶାମୁକା। ଗାଇସ୍, ଓହୋ, ମାଛର ବରଫ ଦେଇଦେଲାଣି। ହଁ ଗାଇସ୍, ସେଇଠି ଦେଖିପାରୁଥିବ ମାଛ ମାନେ ସବୁ ଟ୍ରଲରରୁ ଆସିଯାଇଛି। ଗାଇସ୍, ଦେଖିପାରୁଥିବ ମାଛ ସବୁ ଟ୍ରଲରରୁ ଆସୁଛନ୍ତି, ଏଠି ସବୁ ଆସିକି ବଛା ହଉଛନ୍ତି ଏଇଠି। ଦେଖିପାରୁଥିବ ଗାଇସ୍। ଏବେ ଆମେ ଯାଉଛେ କେଇଠିକି? ସେ ପୁଲ, ଭଙ୍ଗା ପୁଲ ପାଖକୁ, ଭଙ୍ଗା ପୁଲ ପାଖକୁ ଯିବା ଗାଇସ୍। ଦେଖିପାରୁଥିବ ଏଠି ସବୁ, ହଁ।
ଲକ୍ ପାଇଁ ନା? ଏଟା ସବୁ ଲକ୍ ପାଇଁ ଯୋଉ।
ହଁ, ଲକ୍ ପାଇଁ ଗାଇସ୍। ଦେଖିପାରୁଥିବ ଏଇଟା ସବୁ ଟ୍ରଲର। ଯୋଉ ଗୋଟେ ଜାଗା ଟ୍ରଲର ଠିଆ କରିବାକୁ ଚାହୁଁଥିବ, ଏଇଟା ତଳକୁ ଗଳେଇ ପକେଇଲେ ବାସ୍, ସେ ତାର ଠିଆ ହେଲା, ବାସ୍ ତମେ ବି ଠିଆ ହେଲ, କିଛି ନାହିଁ।
କଣ ଅସୁବିଧା ନା, କାରଣ ଯଦି ନ ନାଗିଲା ଚାଲିଥିବୁ।
ହଁ, ସେ ତ ଲାଗିବା ଦରକାର ଗାଇସ୍। ଆରେ ସେଇ ଷ୍ଟାଇଲ୍ରେ ଫିଙ୍ଗା ହୁଏ, ପୋକ ଅଛି ରହିଛି। ଦେଖିପାରୁଥିବ ଟ୍ରଲର ଆଉଛି।
ବାଡ଼ ଚଢିଗଲା, ଚଢିଗଲା।
ଆରେ ଉପରକୁ ଉଠେଇବା ପ୍ଲାନ୍ ଆସିଛି ବୋଧେ। ହଁ, ଉଠେଇଦେଲା।
ଚଢିଗଲା।
ସେଇଟା ସେଇଠୁ।
ରେସର ଆସିଲା।
ହଁ, ମାନେ ଦେଖିଲା କେଉଁଠୁ ଖାଲଟା ଜାଣିପାରିଲା, ଯେଉଁଠି ତା ସରିଛି ସେଇଠି ହେଲା ଖାଲ। ସିଆଡ଼କୁ ଯେଉଁଠୁ ଉଞ୍ଚା ଆସିଗଲା ସେଇଠୁ ସେ ମାନେ ଇଏ ହେଇଗଲା। ସେ ଏବେ ଆମେ ଯାଉଛୁ ଚୁଟି କାଟିବା ପାଇଁ। ବଲାଙ୍ଗୀରରୁ ଆସିସାରିଲେଣି, ଦେଖିପାରୁଥିବେ। ଦେଲେ ବୋଲତେ ମାନେ ବାପାକୁ ଛାଡ଼ିଦେଲା। ତ ଏବେ ଯାଉଛୁ ଚୁଟି କାଟିବା ପାଇଁ। ଦେଖ ଗାଇସ୍, ଚୁଟି ବଡ଼ ମୋତେ ଭଲ ଲାଗୁନି ବେଶୀ ବଡ଼ ଚୁଟି। ଏଇ ସେ ଏବେ ଦୋକାନ ଯାଉଛେ। ଦେଖ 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 ଦେଖ, ତ ନାଇଁ କିସ କହ।
ସାଇ।
ସାଇ କିସ?
ସାଇ ସିଦ୍ଧାର୍ଥ ପଣ୍ଡା।
ସାଇ ପଣ୍ଡା। ଭାଇ, ପଡ଼ିବୁ, ଗାଡ଼ି ଆସୁଛୁ। ଗାଇସ୍, ଯାଉଛୁ ଦୋକାନକୁ ବେସନ ଆନତେ। ଚାଲ ଯିବା ଦୋକାନକୁ ଏବେ। କିସ ହେଲା? ପଡ଼ିଯିବୁ କାହିଁ କହୁଛୁ? ବେସନଟା ନେଇକି ଗଲେ, ଗାଡ଼ି ଆସୁଛୁ। ଗାଇସ୍, ଦେଖିପାରୁଥିବ ଏଠି ବେସନ ନେଇକି ଗଲେ, ମାନେ ପକୁଡ଼ି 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 କହୁଛୁ, ମାନେ ବଡ଼ା କରିବେ। ଖୋଲନୁ ଓଇ, ଖୋଲେ ଦୋ ଦୋ ଦୋ, ଏଟା ଦୋ, ମୁଁ ଖୋଲେ, ଗେଟ୍ ଖୋଲେ। ପକେଇବୁନି ତୋ ମାମା କାଲି ତ ତୋ ମାମା ପିଟିବ ତୋତେ। ଏଇଠିକି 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 ଦୋ, ଏଇଟା ଦୋ। ତୋ ମାମାକୁ କହିବୁ। ଗଳ ଗଳ, ଭିତରୁ ଗଳ, ଭିତରୁ ଗଳ, ଚାଲୁ ଭିତରୁ ପଡ଼ିବୁ। ଗାଈ ଦେଖିପାରୁଥିବ ଏଇଟା କଣ କହୁଛୁ କେନ ଏମିତି କହି ସେ ଛୁଡ଼ା କହୁଛି ଆଉ କଚାଡ଼ି ଦେବି। କହ କହ, ତୁ କିଛି କହ ଏଇଠି। ଓ ଗାଇସ୍, କହ, ୟୁଟ୍ୟୁବରେ ପକା, କହ ହାଇ ଗାଇସ୍। ନାଇଁ ଗାଇସ୍, ଦେଖିପାରୁଥିବ ଆଜି କଚାଡ଼ି କଚାଡ଼ି ଏଇଠି ହେଲା।
लड़ाई करनी है तो सामने आ।
आय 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 आय, लड़े आय, इधर आ। ଦେଖିପାରୁଥିବ ତ ବାନ୍ଧିଛି। ବୋଇ ଯା, ତୋ ମମି କତିକି ଯା ଯା। ଖାଲି ଏର କଥା ଘଣ୍ଟି ପକେଇଛି ଦାଦା। ତ ଗାଇସ୍, ଟାଇମ୍ ଏବେ ହେଇଛି ଆମର 8:30। ଚାଲନ୍ତୁ, ଗୋଟେ ବଢ଼ିଆ ଜିନିଷ ଦେଖାଉଛୁ। ଗାଇସ୍, ଦେଖିପାରୁଥିବ ହିମାଳୟ।
ବୋ ହିମାଳୟଟା ନେଇକି ଆ ତ କିଛି ଆମର ଖୁସୁଣି ଗୋଟେ।
ଏଇଟା କରିବା ନା?
କ୍ୟାମେରାଟା ଖାଲି ଦେଖିବୁ।
ଏଇଟା କରିବା।
କ୍ୟାମେରାଟା ଦେଖିବୁ, ଗାଇସ୍ ଦେଖିବେ। ଲାଇଟ୍ଟା ମାରିଦେ। ଗାଇସ୍, ଦେଖିପାରୁଥିବ ଏଇଟା ହିମାଳୟର ବାହାରିଯିବ ଏଥର। ଗାଇସ୍।
ଏଟା ବିସ୍କୁଟ। ମତେ କହୁଛୁ ବିସ୍କୁଟ? ମତେ ଦେବୁ ଏଇ ବିସ୍କୁଟଟା ଖାଇତେ।
କେବେ?
ଏଇଟା ରଖ ସେପଟେ।
କିଏ କହୁଛୁ?
ଲୁସି। 5 ଟଙ୍କିଆ ବିସ୍କୁଟଟା ବଢିଆ ଲାଗୁଛି।
କେଟା?
ମୁଁ ଯୋଉଟା ଆଣିଛି।
ତୁ ଯୋଉଟା ଆଣିଛୁ ମାନେ, ଓହୋ, ସେ ଯୋଉ ଇଏ ବିସ୍କୁଟ ଗୁଡ଼ା।
ହଁ, ସେଟା 5 ଟଙ୍କିଆ।
ଯେଟା ଅଜାକୁ ମତେ ଦେଲୁ ଖାଇତେ।
ହୁଁ, ଖାଇଥିଲି ନା।
ହୁଁ, ଏଟା ବଢ଼ିଆ ଲାଗୁଛି।
ହଁ, ସବୁ।
ଗାଇସ୍, ଦେଖିପାରୁଥିବ ମୋ ବୋଉ ନେଇକି ହେଇଛି ମୋ ପାଇଁ କିସ ଆଣିଛି ତାର ଭଗବାନଙ୍କୁ ଜଣା। ଆଉ ଦେଖାନ ଦେଖାନ, ତାକୁ ଖରାପ ଭାବିଲି ଗାଇସ୍।
ସାର୍ଟ।
ହଁ ଗାଇସ୍, ସାର୍ଟ ଅଛି ଗୋଟେ। ସାର୍ଟଟା କଣ ଲାଗୁଛି କହିବ ଖାଲି।
ଭିତରେ।
ଗାଇସ୍, ଦେଖିପାରୁଥିବ ବରା, କଣା ବରା ଦିଶିଛି। ଗାଇସ୍, ଏ ବରା ଯିଏ ଖାଇବ, ମାନେ ଯିଏ ବନେଇଛି ସିଏ ପୋଲିଓ ହେଇଯାଇଛି, ଆକୁ ବି ପୋଲିଓ କରେଇ ଦେଇଛି। ଆଉ କିଛି ଅଛି? ପକୁଡ଼ି। ପକୁଡ଼ି କିଏ ଖାଏ? ଦେଖିପାରୁଥିବ ଗାଇସ୍, ଏଇଟା ହେଲା ଗୁଣ୍ଡ ରହିଛି। ଗୁଣ୍ଡ ଚିହ୍ନି ନଥିବେ ତାକୁ। ଗୁଣ୍ଡଟା ବହୁତ ବଡ଼ ସେଲିବ୍ରିଟି। ଗୁଣ୍ଡର ଚୁନରି ଗାଇସ୍, ଦେଖିପାରୁଥିବ ଏଇଟା।
ମୋର।
ଏଇଟା ତୋର ନା? ଏ ଗୁଣ୍ଡର ଦେଖିପାରୁଥିବ ଗାଇସ୍, କେନ ହେଇଛି କୁହନ୍ତୁ ଏଇଟା କମେଣ୍ଟରେ। ଗୁଣ୍ଡର ଗାଇସ୍, ଗୁଣ୍ଡର ଆହୁରି ଗୋଟେ ଆସିଛି। ଏଇଟା ଦେଖିପାରୁଥିବ ପର୍ପଲ୍ କଲର୍ଟା। ଏଇଟା କିସ କୁହାଯାଏ ଏଇଟା? କିସ?
Two piece.
Two piece. କେନ ହେଇଛି ଗାଇସ୍, ଦେଖିପାରୁଥିବ ଗୁଣ୍ଡର ଦୁଇଟା ଆସିଛି। ଗାଇସ୍, ଦେଖିପାରୁଥିବ ଏଇଟା କାହାର ବେ? ଏଇଟା हमारा କଟିମା କା। ଗାଇସ୍, ଦେଖିପାରୁଥିବ କଟିମା ରହିଛି। ଏଇଟା ପେଣ୍ଟଟା ତ ନା ଭଲ ଲାଗୁଛି ଏଇଟା। ର ର, ଦେଖ ତ ଗାଇସ୍, ଦେଖିପାରୁଥିବ କେଣ ଲାଗୁଛି କୁହ ଏଇଟା।
କଟିମାର।
କଟିମାର ଏଇଟା।
ପ୍ୟାଣ୍ଟ।
ପୁରା ମ୍ୟାଚିଂ କରିକି ଆଣିଛୁ ନା ଏସବୁ?
ତା ସେଟ୍ ପରା ଏଟା।
ହୁଁ।
ତାର ସେଟା ସେଟ୍।
ସାଡ଼ ଗଲା, କଟିମାର ଗଲା ବି।
ଗୁନୁଆର ଆଉ ଗୋଟେ।
ଗୁନୁଆର ଗାଇସ୍, ଏଇଟା ଗୁଣ୍ଡ ପିନ୍ଧିବ, ମୁଣ୍ଡ ଗଳିଯିବ। ହେଇଯିବ ନା? ତ ଗାଇସ୍, ଦେଖିପାରୁଥିବ।
ଗୁନୁଆର।
ଏଇଟା କାହାର?
ଗୁନୁଆର।
ଗୁନର ଏଇଟା ଗାଇସ୍, ଏଇଟା ଗୁନର। କଟିମାର ଦେଖିପାରୁଥିବ ଏଇଟା। ଏଇଟା କଟିମାର, ଏଇଟା ଗୁନର। ବେ ଲୁସି ଦିନ ହେଇଲା ବା ଦେଇଗଲା ନା, ମୁଁ ନେଇଗଲା ବୋଧେ, ଭରସା ନାହିଁ ତାକୁ ମୋର। ସେ ଯେତେ ବଡ଼ ଲୋକ ହେଲେ ଏଇଟା ଛୋଟିଆ ଛୁଆର କହୁଛନ୍ତି।
ଏଟା ଛୋଟିଆ ଛୁଆ ପ୍ୟାଣ୍ଟ।
ଦେଖିପାରୁଥିବ ଗାଇସ୍, ସେଇ ଯେଉଁ ସୁଇଟରଟା ଗଲା ତା ପ୍ୟାଣ୍ଟ ଏଇଟା ଗୁନର, ଭଲ ଲାଗୁଛି କିନ୍ତୁ। ଉଲ୍ଟା କର। କିଏ ବାନ୍ଧିଲା? ମୁଁ ହିଁ ବାନ୍ଧିଥିଲି ନା? ଗାଇସ୍, ଗୋଟେ ଜିନିଷ ଦେଖନ୍ତୁ, ଦେଖ ତ, ଦେଖାଲା ନା? ଗାଇସ୍, ରୁଦ୍ରାକ୍ଷ ଦେଖିପାରୁଥିବ, ପଞ୍ଚମୁଖୀ ରୁଦ୍ରାକ୍ଷ ନା? ପଞ୍ଚମୁଖୀ ରୁଦ୍ରାକ୍ଷ ଗାଇସ୍, ପୁରା କେତେ ଅଛି ବେ?
250 ପିସ୍ ଥିଲା, ଦେଇଛି ଆଉ କହୁ ଗୋଟେ, ଆଉ କେତେ ଥିଲା ପଇସା।
250ଟା ଥିଲା, 250 ପ୍ଲସ୍ ଥିଲା ବୋଧେ ଆହୁରି। ମୁଁ ଯେ ଆସିଥିଲି 209ଟା ଥିଲା, 209ଟା ଗଣିକି ରଖି ଆସିଥିଲି। ଗାଇସ୍, ରୁଦ୍ରାକ୍ଷ ଦେଖିପାରୁଥିବ, ପଛରେ ଗଣିବା। ଆଉ ଏଇଠି କେତେଟା ଅଛି ଟିକେ ଗଣିବା ଗାଇସ୍। ଆଉ ଏଇଠି ତାପରେ ଏଇଟା କିଛି
ମାଇର କିଲିପ।
ସବୁ ଭାଲୁ ରଖିଛି ବଡ଼, ଦେଖିପାରୁଥିବ ଗାଇସ୍।
ଏଇଟା କୁକୁରକୁ ଦେବି ଏ ଶାଢ଼ୀଟା।
ତ ଗାଇସ୍, ଏଇଟା ଯେଉଁ ମାନେ ପିନ୍ଧିଛି, ଏଇଟା ଗୋଟେ କିଛି ସେଫ୍ଟି ଫେଫ୍ଟି ନାହିଁ, କାନକୁ ଥଣ୍ଡା ଲାଗିବ। କାହିଁ ଏମିତି ହେଉଛି ତୁ? ଏଇଟା ଥଣ୍ଡା ଫଣ୍ଡା କିଛି ମାନେ ସବୁବେଳେ ଥଣ୍ଡା ଲାଗିବ ଗାଇସ୍, ଦେଖିପାରୁଥିବ କିଛି ନାହିଁ, ଖାଲି ଗୋଟେ ଷ୍ଟାଇଲ୍ ପାଇଁ ଲଗେଇବା କଥା। ଆଉ ଏଇଟା ଯେଉଁ ଠିଆ ହେଉଛି ଏଇଥିପାଇଁ ଗୋଟେ ଲଗେଇବା କଥା, ତା ଛଡ଼ା ଆଉ କିଛି ନୁହେଁ ଗାଇସ୍। ଥଣ୍ଡାଟା ପୁରା ଲାଗୁଛି ମୋତେ, ଛାତ ଉପରେ ଦୁଇଥର ବୁଲିଗଲିଣି। ଆଉ ଏଇଠି ଦେଖିପାରୁଥିବ କିସ ଏଗୁଡ଼ା ଗାଇସ୍, ଦେଖିପାରୁଥିବ ଦୁଇଟା କିସ ଇଏ ରଙ୍ଗ ଷ୍ଟାଇଲ୍ କ୍ଲିପ୍।
ତ ଗାଇସ୍, ଏବେ ଆମର ଖାଇବା ଟାଇମ୍ ହେଇଛି। ଦେଖନ୍ତୁ, ଏଇଟା ଖାଉଛି। ଅଜା ଆଣିଥିଲେ। ମୋ ଅଜା ତା ଝିଅକୁ ବହୁତ ଭଲ ପାଏ, ମାରିଦେବ। ମୋ ଅଜା ନେଇକି ଆଇଲା। ମୋ ଅଜା। ହଁ, ଏଇଟା ଆରସା ପିଠା କୁହାଯାଏ ନା? ଏଇଟା ଆରସା ପିଠା।
ଆଜ୍ଞା।
ଆଜି ସକାଳୁ କାହ୍ନା ହେଇଯିବ, ଖାଇଦେଲା ନା ମୋତେ ସେଟା କଥା। ଖର ଭିଡ଼ିଓ ଯଦି ଦେଖିଥିବ, ମୋତେ ସୁଧିବ ଫୋନ ହେଇକି। ସେ ଗୋଟେ କିସ ଦେଇଦେଇଛି, ଗୋଟେ କିସ କଲା, କିସ ପିଠା ଗୋଟେ। ଏ ଭାଇ, ମୋ ପାଟି ଫାଟି ପୁରା ଖରାପ କରିଦେଲା। ତ ଗାଇସ୍, ଏବେ ବରଫ ଟେଷ୍ଟ କରିକି ଗଲେ, ବରଫ ବାହାରିଲାନି, ଆଉ ଅଧଘଣ୍ଟା ପରେ ବାହାରିବ। ବୋଉ, ପକୁଡ଼ି ଫକୁଡ଼ି ନେଇକି ଖାଇବା ପାଇଁ, ଭୋକ ଲାଗିଲାଣି ଗାଇସ୍। ସେ କାଚଟା ଖୋଲୁଛ ତ, ଲାଇଟ୍ ପଡୁଛି।
ଦେଇଦେ।
ଭାଇ, ଠିକ୍ ଅଛି ଗାଇସ୍। ଗାଇସ୍।
କାହାର? ଧନର ନା ଦୀପ ସବୁ?
ଏଇଟା ମୋ ପ୍ୟାଣ୍ଟଟା କି ବେ?
କାହାର?
ହୁଁ, ଏଇଟା ମୋ ପ୍ୟାଣ୍ଟ।
ସାର୍ଟ ତାର, ପ୍ୟାଣ୍ଟ ତାର। ଏଇଗୁଡ଼ା ସବୁ ଗଲେ ସେଠି ପିନ୍ଧି ପକେଇଲେ ଲାଭ ଅଛି।
ଡେଲି ପିନ୍ଧି ବୁଲିମି ସବୁ।
ଶାଳିଆ ନବ ସୁପର।
ଗାଇସ୍, ଆପଣମାନେ କେମିତି ଅଛନ୍ତି ଏବେ? ଗାଇସ୍, ଏତେ ସମୟ ପରେ ଖୋଲିଲା, ମିଳିଲା। ଭାଇ, ବୋଉ, ମୋ ଖୋଲ ସାର୍ଟଟା ଗାଇସ୍, ଦେଖିବେ ତ। ଗାଇସ୍, ଦେଖିବେ ମାନେ ଚଉଥିଲା କିଏ ତୁ ନା ଏରକମ ଚୁତୁ ସେ ପୁରା ଖତରନାକ ଷ୍ଟାଇଲ୍। ଗାଇସ୍, ଏଇ ସାର୍ଟଟା ଖୋଲା ହେଲା, ନିହାତି 15ଟା ଖଣ୍ଡେ ପିନ୍ କଣ୍ଟା ବାହାରିଲା।
ଏଇଟା ଆପଣ ଧରି ପଡ଼ିବେ, ନୂଆ ଅଛି। ଆପଣ ଖାଲି
ଖାଲି ନୂଆ ଅଛି, ସବୁ ବାକ୍ସ ଭିତରେ ପୁରେଇକି ତୁ ରଖିଦେଇଛୁ। ଗାଇସ୍, ସାର୍ଟଟା କେମିତି ହେଇଛି କୁହନ୍ତୁ ଖାଲି, ଦେଖାଉଛୁ ରୁ। ଗାଇସ୍, ଦେଖିପାରୁଥିବ ଫର୍ମାଲ୍ ସାର୍ଟଟା। ଗାଇସ୍, ଚୁଟିଟା କାହିଁ ଗୋଟେ ହେଇଗଲା ଭାଇ। ହଁ, ତ ଗାଇସ୍, ଏବେ ଦେଖନ୍ତୁ, ମାନେ ଗୋଟେ ଗେଞ୍ଜି ପିନ୍ଧି ପକେଇଛି, ସାର୍ଟ ଖୋଲି ପକେଇଛି, ଡିସଚାର୍ଜ କରିଦେଇଛି। ଖତରନାକ ଦେଖାଯାଉଛି ଗାଇସ୍, ପୁରା ବ୍ଲାକ୍ ହ୍ୱାଇଟ୍। ଅଇନାରେ ପୁରା ଖତରନାକ ଦେଖାଯାଉଛି। ଶଳା ଖତରନାକ ହେଇଗଲା ଗାଇସ୍।
ଏଇଟା କାହାର?
ହୁଁ।
ଏଇଟା ଧନର ନା ତୋର?
କିଏଟା?
ଏଇ।
ଧନର, ଧନର।
ଖାଲି କିଣା କରିବା ଛଡା କିଛି ନାହିଁ।
ଧନର ଗାଇସ୍, ଏଇଟା ଧନର। ଧନର ଗଲା, ବାନର କାହିଁ?
ଏଇଗୁଡ଼ା ଖୋଜିଲେ ମିଳିବ ସବୁ, ହେଲା।
ବାନ ଗାଇସ୍ ଘୁଡ଼ିଛି, ଦେଖିପାରୁଥିବ। ବାନଟା ଗୋଟେ ଘୁଡ଼େ, ଚଏସ୍ ଫଏସ୍ କରେନି। ଏ ଫେର ଆସିବନି, ଦେଖିପାରୁଥିବ, ଏଥର ପୁରା ବ୍ଲକ୍ ପୋଡ଼ି ପକେଇଦେବି। ଏଇ ଶୁଣ, ଆଜି ମୁଁ ଯାଇଥିଲି ପଣ୍ଡିତ ପାଖକୁ, ହେଲା। ନୁଙ୍ଗି ପିନ୍ଧିଛୁ କହୁଛି, କାହ୍ନା କହୁଛି ଏଇଟା ମୁସଲିମ ନା ବ୍ରାହ୍ମଣ ବା, ପୁରା ହେଭି ବ୍ରାହ୍ମଣ ହେଇଛି କହୁଛି। ନୁଙ୍ଗି ପିନ୍ଧି ରାତିରେ ଶୋଇଲା ସେ ପିନ୍ଧେ, ଦିନରେ ଦେଖିବୁ ତାକୁ ଯିଏ କହିବ ଗୋଟେ 10,000 ଟ୍ରଲର ମାଲିକ ସିଏ, ନାଇଁ କି? ବୁଟ୍ ଫୁଟ୍ ପିନ୍ଧିକି ବୁଲୁଥିବ, ମାନେ ପୁରା ରାତି ହବ ମାନେ ନୁଙ୍ଗି ନୁଙ୍ଗି ଗୋଟେ ସ୍ୱେଟର।
ଲାଗିବ ନା ଆଜି।
କିଏ ସାଇଲାମ ନା କାଇଁ?
ମୁଁ କହିଲିନି ଯାଇଛି ବଡ଼।
ହେଇଠି ହେଇଥିବ ପୁରା।
ହେଲା, କାହିଁକି? ମୁଁ କହିଲି ମୁଁ ଯାଇଛି ସାନ ମାଲିକ କହୁଛି, ମୁଁ ତାକୁ ନେଇଯାଏ। ଏ ସାନ ମାଲିକ ବସ୍ର ଡ୍ରାଇଭର। କହିଲା ସାନ ବସ୍ର ଡ୍ରାଇଭରକୁ ନେଇଯାଇଥିଲା ନା ମାମୁଁ ପରା।
ଦେଖି।
ଆଉ କିଛି କହିଲା, ଦେଖିଲା କ୍ୟାମେରା ଖୋଲିକି ପଣ୍ଡିତ ନାହିଁ।
ବେ ମୁଁ ଆମେ ଖାଉଲୁ ଯେତେବେଳେ ବଳରାମଗଡ଼ର ଫଟୋ ଫଟୋ ଉଠି ଆସିଲେ, ଟ୍ରଲର ଫଲର ଯାଏ ମୋତେ ସେ ଦେଖିନଥିଲା। ଟ୍ରଲର ମାଲ ହେଲା, ମାଛ ଅଲୋଡ଼ ହେଇଗଲା, ମାଛ ସବୁ ମାନେ ବଛା ବଛି ଚାଲିଥିଲା। କାହ୍ନାକି ମୁଁ ନେଇକି ଗଲି, ମୁଁ ଫଟୋ ଫଟୋ ଉଠେଇକି ଆଇଲେ। ଆଇଲା ପରେ ଖାଉଲେ ଦେଇ ପଣ୍ଡିତ ଫୋନ୍ ହେଲା, କହିଲା, ତୁମର କିଛି କାମ ନାହିଁ ତ? ମୁଁ କହିଲି, ନା ନା, ଆମର ସବୁ ଜିନିଷ ଖୋଲି ଆଣିଛି। ମୋ ବ୍ରସ୍ ମୋର ଦରକାର ଥିଲା, ମୁଁ ନେଇ ଆସିନା ଖୋଲିକି ଉପରୁ ତା ପକେଇ ଦେଇକି ପଳା।
କହିଲା ମୁଁ ପୁରା ବାହାରେ ଅଛି, ଦେଖିପାରୁନୁ।
ପଣ୍ଡିତ କହିଲା ଏଇ କେବେ ରହୁନାହିଁ, ମୁଁ ଯେଉଁ ରହିନି ଏତେ ଦିନ, କେବେ ରହୁନାହିଁ ଗୋଦାମରେ।
ରାଗିଗଲା ତୋ ଜନ୍ମଦିନ ଦିନ।
ହଁ।
ଭୁଜା ଖାଇଲୁ, ରାଗିଗଲା।
ମୁଁ ରାଗିଲା କାହିଁକି?
ମୁଁ ଟ୍ରେନରେ ଥିଲି। ମୁଁ କଷି ତ ତାର ରାନ୍ଧିଲାନି, ପଳେଇ ବୁଢ଼ୀ କତିକି ଖାଇତେ।
2ଟା ହେଲାଣି ଯେତେବେଳେ କିସ ରାନ୍ଧିବୁ କରି ମୋ ମୁଣ୍ଡ ଟିଣ।
ଇଏ ରାନ୍ଧି ଖାଇଲାନି, ଲୁସି କଲା ମଲା, ଜଣକୁ ଭୋକ ହେଲାଣି, ସେ କିସ କରିବ?
ମୁଣ୍ଡ ପା ଟିଣ ହେଲାଣି, ଭୋକ। ମୁଁ ଧାଉ ଜନ୍ମଦିନ ନା କିଛି ପେଟ ପେଟ ପୁର୍ଣ୍ଣ ଦେଇକି।
ଜଣା ଦେଲା।
ତତେ କାହିଁକି?
ମତେ ଜଣା ଦେଲା। ମା ତାକୁ ଟିକେ ଯାହାନି ଦେଇଥାନ୍ତୁ।
ବୁଝା ଦେଇ ଶୋଇପଡ଼ିନି ଶଳା ଦେଇକି ଶୋଇପଡ଼ି ଉଠିନି 8:30 ବେଳେ, ଉଠିନି 8:30 ଆସିକି ଗାଧେଇନି, ତାପରେ ଶାନ୍ତିରେ।
ତ ଗାଇସ୍, ଦେଖିପାରୁଥିବେ ବରଫ ହିମାଳୟରୁ ଜଷ୍ଟ ତଳେ ଟିକେ ଖସିଲା। ଏବେ ହିମାଳୟକୁ ଦେଖିବାକୁ ସେ ହେଉଛୁ, ହିମାଳୟରେ ନାହିଁ ଆଉ ବରଫ। ଦେଖିପାରୁଥିବେ ପୁରା ଫାଙ୍କା ହେଇଯାଇଛି।
ତଳେ ଅଛି।
ତଳେ ଅଛି କି?
ସେଇଠୁ ତ ବନ୍ଦ କରିଛି।
ଗାଇସ୍, ତଳେ ଦେଖିପାରୁଥିବ, ତଳେ ବି ହେଇଛି, ମାନେ ଏତେ ବରଫ। ଲୁସି ଦିଏ କା ଅନଲିମିଟେଡ଼ ଟାଇମ୍।
ତ ଦେଇଦେମି ଫ୍ୟାନ୍ଟା ନା ଫ୍ରିଜଟା।
ଦେଖିପାରୁଥିବ guys।
ମୋଟା ପାଣି ହେଇଯାଉଛି। କାଲି ସକାଳୁ ବନ୍ଦ କରିଦେମି ଆଉ।
କେଁ?
ସକାଳୁ ବନ୍ଦ କରିଦେମି ସେତେବେଳେ।